ଜୁହାର, ବରଗଡ଼ ଟିଭିର ଫେସବୁକ୍ ପେଜରେ ଲାଇଭ୍ ଆପଣଙ୍କୁ ସ୍ୱାଗତ କରୁଛେ ଆମେ ବଳରାମ କୁମାର ଦୀପ। ବର୍ତ୍ତମାନ ଆମେ ରହିଛୁ ଇହାଦେ ବରଗଡ଼ ଆମର କଲେକ୍ଟର ଅଫିସରେ। ଆପଣ ଚିତ୍ର ଦେଖିପାରୁଥିବେ ଯେ କଲେକ୍ଟର ଅଫିସ ସାମ୍ନାରେ ଶହ ଶହ ମହିଳା ଆସିକିରି ଏ ଜାଗାରେ ଧାରଣା ଦେଇଛନ୍। କାତି ଲାଗି ଧାରଣା ଦେଇଛନ୍, କେନୁ ଆସିଛନ୍, ମାନେ କାଣା ତାଙ୍କର ଅଭିଯୋଗ ସମସ୍ୟା ରହିଛେ, ଆମେ ସିଧାସଳଖ ଆଲୋଚନା କର୍ମା। ଦେଖିପାରୁଥିବେ ଏଇଠି ହେଉଛି ବରଗଡ଼ କଲେକ୍ଟର ଅଫିସର ଚିତ୍ର। କଲେକ୍ଟର ଅଫିସ ସାମ୍ନାରେ ମହିଳାମାନେ ବସିଛନ୍। କାଣା ତାଙ୍କର ପ୍ରକୃତିରେ ସମସ୍ୟା ରହିଲା ଦେଖୁନ୍। ଏନେ ବ୍ୟାନର ବି ଲାଗିছে ଯେ ଜଷ୍ଟିସ ଫର ବିଜୟ ନାୟକ, ବିଜୟ ନାୟକକୁ ନ୍ୟାୟ ମିଲୁ। ଇ ତାଙ୍କର କାଣା ପ୍ରକୃତିରେ ଦାବି ଆଉ କାଁଥି ଲାଗି ମାନେ ଇ ପ୍ଲେ କାର୍ଡ ନେଇକରି ଆସିକରି ଏଇ ଜାଗାରେ ବସିଛନ୍, ଆମେ ଆଲୋଚନା କର୍ମା। କେନୁ ଆଇଛନ୍ ମାଉସୀ?
ଆମେ କଲାଝୁରି।
କାଁଥି ଲାଗି ଆଜି ଆସିକରି ବସିଛନ୍ ଇନ?
ଆମେ ଆମର ବିଜୟ ନାୟକ କେ ନିଏ ମିଲୁ ବୋଲି କହିଛୁ।
କିଏ ବିଜୟ ନାୟକ କିଏ?
ବରୁଆ।
କାଣା ହେଇଥିଲା ଘଟଣା, କାଣା ହେଇଥିଲା ଆଜି?
ତାକେ ରେପ୍ କେସରେ ଫସା ହେଇଛି।
କିଏ ଫସେଇছে?
ଏଇଟା ଗୌରଗାଁ ଗୋଟେ ଟୁକେଲଟେ, ତାକେ 17 ବରଷ ହଉଛେ।
ହଁ। ହଁ।
ତ କଲେକ୍ଟର ଆଦେ ସବେ ପୁଲିସ ମାନେ ହେଇକରି କେନ୍ତା କୋର୍ଟ କେନ୍ତା କରି ସେ 17 ବର୍ଷ ବିହା କଲା, ବିହା ନାଇଁ ହୋଇ ଉଦଲିଆ ପଲେଇଛେ। ତ ଉଦଲିଆ ପଲାଲା, ବାକି ଗାଁରେ ଯେନ୍ ଉଦଲିଆ ପଲାସନ୍ 17 ବରଷ ନାଇଁ ହେଇଥିଲେ ସେ କାଁ କରି ପୁଲିସ ତାହାକୁ ଜେଲରେ ଥାନାରେ ଭରସି। ତ କେନ୍ତା ସେ ତାକେ 17 ବରଷ ନୁହେଁ ହୁଏ ଆଉ ସେ ଉଦଲିଆ ଯାଇଛେ, ତାହାକେ କେନ୍ତା କୋର୍ଟ ବିହା କଲା?
ଆଜି ତମେ ଆଜି କାଁଥି ଲାଗି ଆଇଛ ଏଟା?
ଆମେ ଆମର ବରୁଆକେ ନିଏ ମିଲୁ ଆଉ ନିର୍ଦୋଷରେ ଖୋଲା ଛାଣୁ।
ହଁ। କାଣା ତମ ବରୁଆ କାଣା ହେଇଛି?
ଆମର ବରୁଆକେ ଫସାଇ ଦିଆଯାଇଛି।
କିଏ କାଁଥି ଲାଗି ଫସେଇଛନ୍?
ରେପ୍ କେସରେ ଫସେଇଛନ୍।
ଆଚ୍ଛା, କେନ୍ ଗାଁର ଆପଣଙ୍କ ବରୁଆଟା?
ଆମର ବରୁଆ କଲାଜୁରି।
ନା କଣ?
ବିଜୟ ନାୟକ।
ହଁ, ତ ଆପଣ କାଣା ଚାହୁଁଛନ୍?
ଆମେ ନିର୍ଦୋଷରେ ଖୁଲାସ ହଉ।
ସେ କିଛି ଦୋଷ ନା କରି ବୋଲୁଛନ୍?
ଦୋଷ ନା କରେ।
ଶୁଣୁଛନ୍ ପ୍ରତିକ୍ରିୟା। ଇଏ ଚିତ୍ର ଦେଖିପାରୁଥିବେ ଆପଣ, କଲେକ୍ଟର ଅଫିସ ସାମ୍ନାରେ ବସିଛନ୍ ମହିଳାମାନେ, ଶହ ଶହ ମହିଳା ବସିଛନ୍। ଆଉ ସମସ୍ତଙ୍କର ଧାରଣା ଯେ ଆପଣମାନେ ଜାଣିଥିବେ ବରଗଡ଼ ଜିଲ୍ଲା ଭଟଲି ବ୍ଲକର କମଗାଁ କେ ନେଇକିରି କିଛି ଦିନ ତଲେ ଭିନ୍ନ ଭିନ୍ନ ଗଣମାଧ୍ୟମରେ ବି ଖବର ପ୍ରକାଶ ପାଇଥିଲା, ଜୋରସୋର ଚର୍ଚ୍ଚା ଜୋର ଧରିଥିଲା। ଯିଏ ରହିଥିଲେ ବିଜୟ ନାୟକ ବୋଲି ଜଣେ ବରୁଆ, ଯିଏକି କମଗେଇ ମନ୍ଦିରର ପୂଜାରୀ ପୂଜଗାନ, ତାଙ୍କ ନାଁରେ ଗୋଟେ ସାଂଘାତିକ ଅଭିଯୋଗ ଆସିଥିଲା ଯେ ସେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଥିଲା ଭଟଲି ଥାନାରେ। ଆଉ ତାକେ ନେଇକିରି ଭଟଲି ପୁଲିସ ତାଙ୍କୁ ଆରେଷ୍ଟ କରିବା ସାଙ୍ଗେ କୋର୍ଟ ଫରୱାର୍ଡ କରିଥିଲା, ଯାହାର ପ୍ରତିବାଦରେ ଇଏ ମହିଳାମାନେ ଆଜି ବରଗଡ଼ କଲେକ୍ଟର ଅଫିସରେ ଆସିକରି ଆନ୍ଦୋଳନ କରୁଛନ୍। ଆମେ ଆଉ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା, ପଚରିକି ବୁଝମା। କେନ ଆଇଛନ୍ ଆଜ୍ଞା, ଆପଣ କେନ ଆଇଛନ୍? କେନ ଆଇଛନ୍?
କଲାଜୁରି।
କାଥିର୍ ଲାଗି ଆଇଛନ୍ ଆଜି ବସିଛନ୍ ଜିଲ୍ଲାପାଳ?
ଆମେ ବିଜୟ ନାୟକ କେ ନିଏ ଦରକାର ବୋଲି ହେଇଛୁ।
କାଥିର୍ ଲାଗି ବିଜୟ ନାୟକ ନ୍ୟାୟ ମାଗୁଛନ୍?
ଗୋଟେ ଗୌର ଗାଁ ଲେଡିଜଟେ ଆମର ବିଜୟ ନାୟକ କେ ରେପ୍ କେସ୍ରେ ଫସେଇ ନେଇଛି।
ହୁଁ ହୁଁ
ସେଥିର୍ଲାଗି ଆମର ଭଟଲି ଥାନାର ଓଏସି ସବୁ ପୁଲିସ ସଭେ ଆନିକରି ଆନିଛନ୍, ବିନା ଅଭିଯୋଗରେ ଆନିକରି ଜେଲର୍ନୁ ରଖିନେଇଛନ୍।
ହୁଁ ତାଙ୍କ ନାଁରେ ଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଥିଲେ ଜଣେ ମହିଳା, ଏଇଟା କେତେ ଦୂର ସତ ବୋଲି ଭାବୁଛନ୍ ଆପଣ?
ସତ୍ ନୁହେଁ ଆଜ୍ଞା, ଆମେ ସତ୍ ବୋଲି କେବେ ନୁହେଁ ଭାବୁ।
ହୁଁ
ଛୋଟ ଦିନୁ ଆମେ 30 ବରଷ ହେଲାନ ସେ ଆମର ବୁଢ଼ୀ କମଗେଇ ବରୁଆକେ ବିଜୟ ନାୟକକେ ଆମେ ଦେଖିକରି ଆସୁଛୁ ଯେ କିନି କେଭେ ଭୁଲ ଧାରଣାରେ ସେ କେଭେ ନୁହେଁ ଯେ ଆଉ ନୁହେଁ ଜନ୍ ବୋଲି ଆମର ବିଶ୍ୱାସ ଅଛି।
ହୁଁ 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 ହୁଁ
ଆମେ ସେଥିର୍ଲାଗି ଅଭିଯୋଗ କରିକିରି ନିଏ ଦରକାର ବୋଲି ହେଇଛୁ।
ଯେ ଯିଏ ତାଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ, ସେ ଅଭିଯୋଗ କରୁଛନ୍ ଯେ ତାହାକୁ ପୂଜା ପାଠ କରିବାର ବାହାନାରେ ତାଙ୍କର ସାଙ୍ଗେ ଖରାପ ସମ୍ପର୍କ ରଖିଛନ୍ ବୋଲି।
ହଁ, ଖରାପ ସମ୍ପର୍କ ରଖିକରି ଆଜ୍ଞା, ସେ ଲେଡିଜଟା ଖରାପ ସମ୍ପର୍କ ରଖିକରି ସେ ଆମର ବରୁଆ ଫସେଇ ନେଇଛେ।
ହୁଁ
ଆମେ ମହିଳାମାନେ ଯେତେବେଲେ ବରୁଆ ଦେଖସନ୍ କିନି ତାକର ଯେନ୍ ଘରନୁ ସେ ମହିଳାମାନେ ଆମର୍ ପିଲା ଛୁଆମାନେ ସବେ ଥିସନ୍ ସାଙ୍ଗେ, ତାକେ ରେପ୍ କେସ୍ କରିଛି ବୋଲି ସେ ଆମର୍ ଭଟଲି ଥାନାନୁ କହିছে ଆଜ୍ଞା।
ହୁଁ ହୁଁ ହୁଁ
ବେଲେ ଆମେ ନିଏ ଦରକାର ବୋଲି ଆମେ କଲେକ୍ଟର ଅଫିସ ହେଇଛୁ।
ହୁଁ କେନ୍ କେନ୍ ଗାଁର ଲୋକ ଆଇସନ୍ ଏଇଟା?
କଣ୍ଟାପାଲି, ଅନ୍ତପାଲି, କଲାଜୁରି, ଝରିଆଡରା, ତେତେଲସିରା, ଜାମବାହାଲି, କଣ୍ଟାପାଲି ଆମେ ଆସିଛୁ।
ବୋଲେ ଆପଣ କହୁଛନ୍ ତାହାକୁ ମାନେ ଫସେଇ ଦିଆଯାଇଛି ବୋଲି କରି।
ହଁ, ଫସେଇ ଦିଆଯାଇଛି ଆଜ୍ଞା।
ଆପଣ କାଣା ଚାହୁଁଛନ୍ ଆଜ୍ଞା?
ନିଏ ଦରକାର, ଆମେ ଖୋଲାସରେ ନେବାର୍ ଲାଗି ଚାହୁଁଛୁ ଆଜ୍ଞା।
ହଁ, କେତେବେଳେ ତକ ଇନ ବସବେ, ଆନ୍ଦୋଳନ କରିବେ ଏଇଟା?
ଆମେ 7 ଦିନ 7 ରାତ ହେଲେ ଗଲେ ଆମେ ନାଇଁ ଯାଉଁ ଆଜ୍ଞା।
ହଁ।
ଆମର ନିଏ ଦରକାର, ନିଏ କରିକିରି ଆମେ ବିଜୟ ନାୟକକେ ନେମୁ, ନେବାର୍ ଲାଗି ଚାହୁଁଛୁ।
ହଁ, କେତେବେଳେ ତକ ଆନ୍ଦୋଳନରେ ବସିଥିବେ?
ହଁ, ବସିଥିମୁ ଆଜ୍ଞା।
ଏନ କାହା କିଏ ଆପଣ ସାଙ୍ଗେ ଆଲୋଚନା କରବାର ଲାଗି ଆସିଲେ ନ? କିଏ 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 କଥା ଲାଗି ଆଇଥିଲେ?
ହଁ, ଏଲେ ନ। କେନ୍ କେନ୍ ଗାଁ ନାଇଁ ଜାନି ଆଜ୍ଞା।
ଏନେ ଅଫିସର ମାନେ କିଏ କିଏ ଆଇଥିଲେ କି କଥା ଲାଗବା?
ନାଇଁ, ଅଫିସର ନା ଆସି ନୁହେଁ ଆସ।
ହଁ, କାହାର ସାଙ୍ଗେ ଭେଟ ହେଲ ନ ଅଫିସର ମାନଙ୍କ ସାଙ୍ଗେ?
ନାଇଁ, ନୁହେଁ ଆଜ୍ଞା, ନୁହେଁ ଆସ।
ବୋଇଲେ ତମେ ଚାହୁଁଛ ଯେ କାଣା ଚାହୁଁଛ ଏବେ?
ଆମେ ନିଏ ଦରକାର, ଆମର ବିଜୟ ନାୟକକେ ନିଏ ଦରକାର ଖାଲି।
ହଁ, 2 ନମ୍ବର କଲେକ୍ଟର ହେଇଥିଲେ ଆଜ୍ଞା।
କାଣା କହିଲେ?
କାଗଜ ପତ୍ର ସବୁ ନେଲେ ଆଉ ଭିତରକେ ଯାଇଛନ୍।
ହଁ, ବୋଇଲେ ଆପଣ ଆନ୍ଦୋଳନରେ ନାଇଁ ଉଠନ୍ କେ ଆଜି ବର୍ତ୍ତମାନ ତ? କେତେବେଳେ ଆନ୍ଦୋଳନ ଉଠିବେ? ତମେ ଆନ୍ଦୋଳନ ଉଠିବେ କି ନାଇଁ ଉଠନ୍?
ଉଠମୁ। ବିଜୟ ନାୟକ କେ ଆମେ ନେ ନେଲେ ଆଜ୍ଞା ଆମେ ନେ ଯଉଁ। ଗୁଟେ ଅଭିଯୋଗ ଆମେ ଯେ ନିଏ ଦରକାର ଆମର ବିଜୟ ନାୟକ କି।
ଏ ଚିତ୍ର ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ କହିମି, ଏ ଚିତ୍ର ଦେଖିପାରୁଥିବେ ଆପଣ। ଏପଟେ ଦେଖୁନ୍, ମହିଳାମାନେ ବସିଛନ୍। ଏଇଟା ହଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୃଶ୍ୟ, ସାମ୍ନାର ଚିତ୍ର ଆପଣ ଲାଇଭ୍ ଚିତ୍ର ଦେଖିପାରୁଥିବେ। ଦେଖୁନ୍, ଏଇଠି ଲେଖା ହେଇଛି ପ୍ଲେକାର୍ଡ ଯେ ବିଜୟ ନାୟକକୁ ନ୍ୟାୟ ମିଲୁ। ଆପଣମାନେ ଜାଣିଥିବେ, ବରଗଡ଼ ଜିଲ୍ଲା ଆମର ଭଟଲି ବ୍ଲକର ଯେନ୍ କମଗାଁର ଯେନ୍ ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା, ଭିନ୍ନ ଭିନ୍ନ ଗଣମାଧ୍ୟମରେ ପାଇଥିଲା। ଗଲା 10 ତାରିଖ ଦିନ ଯିଏ କମଗେଇ ମନ୍ଦିରର ପୂଜାରୀ ଥିଲେ ବିଜୟ ନାୟକ, ତାଙ୍କ ନାଁରେ ଗୋଟେ ସାଂଘାତିକ ଅଭିଯୋଗ ହେଇଥିଲା। ଜଣେ ମହିଳା ତାଙ୍କ ନାଁରେ ସାଂଘାତିକ ଅଭିଯୋଗ କରିଥିଲେ ଯେ ତାଙ୍କୁ ଦୁଷ୍କର୍ମ କରାଯାଇଛି ବୋଲିକରି। ଆଉ ଇ ତାକେ ନେଇକରି ଭଟଲି ଥାନାରେ ଗୋଟେ କେସ୍ ବି ହେଇଥିଲା। ଆଉ ବର୍ତ୍ତମାନ ବିଜୟ ନାୟକ କୋର୍ଟ ଫରୱାର୍ଡ ହେଇକରି ଜେଲରେ ଅଛନ୍। ଆର୍ ଇତାର ପ୍ରତିବାଦରେ ଗାଁର ଲୋକମାନେ, ଗାଁର ଶହ ଶହ ମହିଳା ଆସିକରି ଜିଲ୍ଲାପାଳଙ୍କର ଅଫିସରେ ବସିଛନ୍। ଆପଣ ଏଇ ଚିତ୍ର ଦେଖିପାରୁଥିବେ, ଆମର ଲାଇଭ୍ ଚିତ୍ର ଦେଖିପାରୁଥିବେ। ଆମେ ଆଉ କିଛି ଲୋକଙ୍କ ସାଙ୍ଗେ ଆଲୋଚନା କର୍ମା। କେନ ଆଇଛନ୍ ଆପଣ? କାଣା କାଣା କହିବାକେ ଚାହିଁବେ ଆଜିର ଯେନ୍ ଆସିଛନ୍ ଏଇ ଜାଗାରେ?
ମୋ ନାଁ ରଞ୍ଜିତ ବେହେରା, କଲେଜ ରହିଛୁ। ବିଜୟ ନାୟକ ପ୍ରତ୍ୟେକ ରବିବାର ଦିନ ସବୁ ପାଖର ପାଖର ଗାଁ ଦୁରିଆରୁ ବି ଆସିକିରି ଲୋକ ଦେଖି ଯାଉଛନ୍, ସବେ ଆରାମ ହେଇକି ଯାଉଛନ୍। ଆଉ ସମସ୍ତଙ୍କ ଲାଗି ଖାନା ପିନା ବ୍ୟବସ୍ଥା ବି ହେଇଦେଇଛି। ଆଉ ସେ ଗୌର ଗାଁରେ ଗୋଟେ ଝିଅଟେ, ସେ ତାର ନାଁଟା ମୁଇଁ ଜାନି, ସେ ଆସିଲା ସନ୍ଧ୍ୟାକେ ଆଉ ଦେଖେଇଲା, ଆଉ ତାର ଘରକେ ଯାଇକରି ଏଇଟା ଦୁଷ୍କର୍ମ ମୋତେ କରିଛି ବୋଲି ଏଫଆଇଆର ଦେଲା।
ହଁ।
ଆଉ ହଠାତ୍ ପୁଲିସ ଆସିକରି କମୁଆନରୁ ହାଇସ୍କୁଲରୁ ତାହାକେ ନେଇଗଲା। ଯେଦିନ ପୁଲିସ ଫରୱାର୍ଡ଼ କଲା ତାହାକେ, ସେଦିନ ମନ୍ଦିର ଜଲିଗଲା, ଯେନ୍ଟାକି ଆମର ଛତରଗୁଡ଼ି ମେନ୍ ମନ୍ଦିର, ସେ ମନ୍ଦିର ପୋଡ଼ିଗଲା, ପୁରା ପୋଡ଼ିଗଲା। ଆଉ ବିଜୟ ନାୟକ ବର୍ତ୍ତମାନ ନିହାତି ଜେଲରେ, ସେ ନିର୍ଦ୍ଦୋଷ। କେବେ ଏନ୍ତା ତାର ଆଗ ବି ଦେବତା ନାୟକ ତାର ଆଗରୁ ବି ଗାଡ଼ି ମଟର ସେ ଗୋଟେ ସମାଜସେବୀ, ସମ୍ପୂର୍ଣ୍ଣ ସେବା, ଗାଡ଼ି ମଟର ଆନା ନା ସହଯୋଗ କରୁଥିଲା। ଆଉ ଇହାଦେ ସେଟାକେ ବିନା ଦୋଷ ତାହାକେ
ତ ପୁଲିସ ଏକତରଫିଆ ଭାବେ ଏଇଟା କରୁଛେ ବୋଲି ଭାବୁଛନ୍ତି ଆପଣ?
ଏକତରଫିଆ ହିସାବ କରୁଛି।
ଆପଣ କାଣା ଚାହୁଁଛନ୍ତି?
ଗାଁକେ ତ ନା ଆସି ପୁଲିସ, ସେଟାକେ ବାହାରେ ବାହାରେ ନେଇଛି।
ହଁ। ହଁ, ବିନା ଇନଭେଷ୍ଟିଗେସନ।
କିଛି ନାହିଁ।
ହଁ।
ଗାଁରେ ପଚରା ପଚରି କରିଥିଲେ ଗାଁ ଲୋକେ କହିଦେଇତେ, ଗାଁକେ ତ ସେ ନା ଆସେ, ସେ ହାଇସ୍କୁଲରୁ ନେଇଯାଇଛି ପୋଲିସ। ବୋଲେ ଆମେ ଗାଁ ବାଲେ ବି ତାହାକେ କିଛି ନାଇଁ ଜାନି, କିନ୍ତୁ ଏତ୍କି ଦିନ ବିଜୟ ପୁରା କିଛି ଆମେ ତାର କମ୍ପ୍ଲେନ୍ ନାଇଁ ପାଇ।
ଆଚ୍ଛା, କେତେ ଦିନରୁ ସେ ପୂଜା କରି ଆସୁଛନ୍ ମନ୍ଦିରରେ?
4 ବର୍ଷ ହେଲା।
ହଁ, ବର୍ତ୍ତମାନ ତାଙ୍କ ନାଁରେ ହେନ୍ତା କିଛି ଆଗରୁ ଅଭିଯୋଗ ନାହିଁ?
ନାଇଁ, କେବେ ଅଭିଯୋଗ ନାହିଁ।
ହଁ।
ସେ ହାଇସ୍କୁଲ ଟିଚର ବି ହେ, ହାଇସ୍କୁଲ ଟିଚର ହେ, ସେ ପଢ଼େଇ ବି ଯାଉଥିଲା। ଆଉ ହଁ, ସଙ୍ଗୀତ ଏଇଟା। ଆଉ କେବେ କମ୍ପ୍ଲେନ୍ ହୁଏ। ଆଉ ସେ ପୁରା ନିଟ୍ ଆଣ୍ଡ କ୍ଲିନ୍ ପିଲାଟିଏ। ଆଉ ସେ ତାର ଗୋଟେ ଖରାପ ନାରୀ ତ ଜୁଟିছে ତାର ଭାଗ୍ୟ, ଆଉ ତାକେ ଆଦି ଫସେଇ ନେଇକରି ଜେଲରେ ବର୍ତ୍ତମାନ ଅଛି।
ତ ଆପଣ ମାନେ କାଣା ଚାହୁଁଛନ୍?
ଯେନେ ନିର୍ଦ୍ଦୋଷ କେମିତି ଖୁଲାସ ହବ ଯେ? ଆମେ ତାହାକେ ନିର୍ଦ୍ଦୋଷରେ ଖୁଲାସ କରବା ଲାଗି ଆମେ ଗାଁ ପାଖର ପାଖର ଗାଁ ମହିଳାମାନେ ସବୁ ହେଇଛୁ ଏଇଟା କଲେକ୍ଟର।
ତ ଆପଣ ଆଲୋଚନା କଲେନ କାର କାର ସାଙ୍ଗେ? କିଏ କିଏ ଆସିକରି ଆପଣ ସାଙ୍ଗେ ଆଲୋଚନା କଲେନ?
ଆମର ସାଙ୍ଗେ ଆଲୋଚନା ମାନେ ମିଡ଼ିଆ ମାନେ ସବୁ ଆସିକିରି ଆମର କଥାବାର୍ତ୍ତା ହେଇକରି ଏଇଟା କରୁଛୁ।
ହଁ।
ଆଉ କଲେକ୍ଟର ତ ନାଇଁ ନ ଆଜ୍ଞା।
ହଁ, ନାଇଁ, ତାଙ୍କର କଲେକ୍ଟର ସାଙ୍ଗେ ଅଲଗା କେନ୍ସି ଅଫିସର ଆସିକରି ଆପଣ ସାଙ୍ଗେ ଆଲୋଚନା କଲେନ କେ?
ହଁ, 2 ନମ୍ବର କଲେକ୍ଟର ଆଇଥିଲେ।
ହଁ, କାଣା କହିଲେ ସେ?
ଏଠି ଆମର ଏଭିସନ୍ ନେଇଛନ୍ ଆଉ ଏଥିରେ କାଣା ପୋଲିସର ହିସାବ କରାହେବା ବୋଲି କହିଛନ୍।
କାଣା କହିଲେ? ହଁ। ହଁ, ବୋଲେ ଆପଣ ବର୍ତ୍ତମାନ ଖୁସି ଅଛନ୍ କି ସେ ତାଙ୍କର ଯେନ୍ ପ୍ରତିଶ୍ରୁତି ଦେଲେ ଯେନ୍ ସରକାରୀ?
ହଁ, କେମିତି ଖୁସି ହବୁ ଆଜ୍ଞା? ଆମର ପିଲା ଆମେ ନୁହେଁ ପହଞ୍ଚାଲୁ, ଖୁସି କେମିତି ଆମେ ଖୁସି ନାଇଁ।
ହଁ। ନାଇଁ, ବର୍ତ୍ତମାନ ଆପଣ କେତେବେଳେ ତକ ଆନ୍ଦୋଳନ କରିବେ ଏ ଜାଗାରେ?
ପୁରା ଏଟାକେ ନେବାର ତ ଆନ୍ଦୋଳନ ହେବା ଏଇଟା। ହଁ, ଏଇନ ବସମୁ ତ, ସେ କଲେକ୍ଟର ଆସୁ କି ମିନିଷ୍ଟର ଆସୁ, ଏଇନ ବସିଥିମୁ।
କାଣା କହୁଛନ୍, ସେ ଛାଡ଼ବୁ ବୋଲୁଛନ୍ ଭାଇ? ହଁ। ଶୁଣୁଛନ୍ ଯେ ଜବ ତକ ବିଜୟ ନାୟକକୁ ନାଇଁ ଛଡ଼ାଯିବା ତବ ତକ ଆନ୍ଦୋଳନ ଜାରି ରହିବା। ଆମେ ଆଉ ଆଲୋଚନା କରିବା, ଗାଁ ଲୋକ ଅଛନ୍ତି, ଦେଖିପାରୁଥିବେ ଏ ଚିତ୍ର। ଆଉ କାଣା କହିବେ ଆଜ୍ଞା, କେନ୍ତା ପ୍ରକୃତିରେ ଯେନ୍ ବିଜୟ ନାୟକ ନାଁରେ ଯେନ୍ ଏତ୍କି ବଡ଼ ଅଭିଯୋଗ ହେଇଛେ, ଆଜି ଆପଣମାନେ ଏ ଜାଗା ଆସିକିରି ଆନ୍ଦୋଳନ କରୁଛନ୍ ଜିଲ୍ଲାପାଳଙ୍କର ଅଫିସରେ, କେନ୍ତା ଦେଖୁଛନ୍ ଏ ଘଟଣାକେ ଆପଣ?
ଏଟା ଘଟଣା ସବୁ ମିଛ୍ ଆଉ ତାହାକେ ଫସେଇ ନେଇଛନ୍। ଆଉ ସେ ଲେଡ଼ିସ୍ଟା କି ନି, ସେ ଲେଡ଼ିସ୍ଟା କପଡ଼ା ଲତା ଫିକିକିରି ତାର୍ ନିକେ ଉଲ୍ଟିଆ ନର୍ଦିଛେ, ବୁଝିଲେ କି ନି? କପଡ଼ା ଲତା ଫିକି ନେଇଛେ ଆର୍ ମତେ ଏନ୍ତା କର ବୋଲି ତାକେ ଫସେଇ। ସବୁଆଡ଼େ ଲୋକ ଥିବେ, କେନ୍ତା କରିପାରବା ଜଣେ ଆଜ୍ଞା ରେପ୍? ଘରେ ଲୋକ ଅଛନ୍ ଆର୍ କେନ୍ତା ରେପ୍ କରବା? ସେଟା ଅନ୍ଧାର ଘର ବି ନୁହେଁ ସେ, ବୁଝିଲେ କି ନି? ପୁରା ସବୁଆଡ଼େ ଖୋଲା ଥିଲା, ସେଆଡ଼େ ଲେଡ଼ିସ୍ ଲୋକ ଥିଲେ, ଏ ସାଇଡ଼୍ ନଥିଲେ, ତ କେନ୍ତା କରି ତାହାକେ ସେ ରେପ୍ କଲା? ସବୁ ପୁରା ଫେଲ୍ ହେ, ବୁଝିଲେ କି ନି? ତାକେ ଷଡ଼ଯନ୍ତ୍ର କରିକିରି ଫସେଇ ବୁଝିଲ।
ନହେଲେ
କାଏଁଥିର୍ ଲାଗି ଷଡ଼ଯନ୍ତ୍ର କରୁଛନ୍ ବୋଲି ଭାବୁଛନ୍ ଆପଣ?
କ୍ୟା ଥିଲେ ବୋଲି କାଣା ଗୁଟେ ତାକର ଭିତରେ ଥିବା ବୋଲିକରି କେନ ଏନ୍ତା ଫସେଇଛନ୍, ନହେଲେ କାଁ ଫସାବେ? ନହେଲେ 4 ବରଷ ହେଲାନ ସେ ଏନ୍ତା କାମ କରୁଛି, କିଏ ତାହାକେ ଖରାପ ନୁହେଁ ବୋଲନ୍। 8 ଦିନେ ଥରେ ରବିବାର ଦିନ ସେନୁ କଷ୍ଟିମାନଙ୍କ ଲାଗି ରନ୍ଧା ବଢ଼ା କରିକରି ସମକୁ ଦିଆହେସି। ସେହି ରବିବାର ଦିନ ଏଇଟା ହେତ୍କି ଲୋକ ଥିଲେ କେନ୍ତା ରେପ୍ କଲା ଯେ ସେ ଗୁଗାତା କି ନି ହେଲା?
କିଏ ପଇସା
ତାର ଘତା ଥିଲା ତ କହିବାର କଥା ସ୍ପଟ ନୁ, କେନ୍ତା ନାଇଁ କହେଲା? ହେ କାହାକେ ହେନୁ କହିବାର କଥା। ସେ କେନ୍ତା ହସି ହସି ବାହାରିଲା ଆର୍ ଇହାଦେ ଭଟାକେ ଯାଇକରି ଗୋଟେ ଏଇଟା ଷଡ଼ଯନ୍ତ୍ରଟେ କରିକିରି ବିଚରାକେ ଫସେଇ ନେଇଛେ। ସବୁ ପୁରା ମିଛ ଏ। ବିଜୟ ନାୟକ ତାମାନେ କିନି କେନ୍ସି କିସମର ତାର ପ୍ରକୃତି କେନ୍ସିଟା ଏ ତାମାନେ ଫେଲ୍ ନାଇନ, ପୁରା ରାଇଟ୍ ପିଲାଟି ଅଛି।
ସେଥିଲାଗି ଆଜି ଆପଣ କଲେକ୍ଟର ଅଫିସ ଆଇଛନ୍?
ବାସ୍, ସେଥିର୍ଲାଗି ଆମେ କଲେକ୍ଟର ଅଫିସକି ଆଜି ଆଇଛୁ, ବୁଝିଲେ କି?
କାଣା ଆପଣଙ୍କ ଦାବି କାଣା ରହୁଛି?
ଆମର ଦାବି ବୋଲେ ଆମେ ବିଜୟ ବରୁଆ ଆମର ନେବାର ଅଛି ଆଜ୍ଞା, ବୁଝିଲ କି ନା? ଆମେ ନେଲା ନା ମାନୁ ଆଉ ଇନ ଛାଣୁ ନେଇକରି ଯିମୁ, ନେଲା ଇନ ମରି ପଛେ ଯିମୁ, ଆଉ ଏଇ ଜାଗା ଆମେ ଛାଣୁ ଆଜ ଯେତ୍କି ଦିନ ତକ ଲାଗ୍ବା ଇନ ବସିଥିମୁ ଇନ। ହଁ।
ଶୁଣୁଥିଲେ ପ୍ରତିକ୍ରିୟା। ସମସ୍ତଙ୍କର ଗୋଟେ ଦାବି ଯେ ବିଜୟ ନାୟକ ନିର୍ଦ୍ଦୋଷ ଆଉ ତାହାକୁ ଫସେଇ ଦିଆଯାଇଛେ। ପୁଲିସ ନାଁରେ ବି ସେମାନେ ଅଭିଯୋଗ କରୁଛନ୍ତି ଯେ ପୋଲିସ ଏକତରଫିଆ ଭାବେ ବିନା ଇନଭେଷ୍ଟିଗେସନ କରି କରି ବିଜୟ ନାୟକକୁ କୋର୍ଟ ଫରୱାର୍ଡ କରିଛେ। ଆଉ ଇତାର ପ୍ରତିବାଦରେ ଆଜ ଜିଲ୍ଲାପାଳ ଅଫିସରେ ଇଏ ଧାରଣା ବସିଛନ୍। ଆପଣ ଲାଇଭ ଚିତ୍ର ଦେଖିପାରୁଥିବେ, ଆମେ ଆପଣଙ୍କୁ ଦେଖାଉଛୁ। ଇଏ ରହିଛନ୍ କମଗାଁ ପଞ୍ଚାୟତର ଭିନ୍ନ ଭିନ୍ନ ଗାଁରୁ ଆସିଥିବାର ମହିଳାମାନେ, ପୁରୁଷମାନେ ଆସିଛନ୍। ଇଏ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ଚିତ୍ର ଇଏ ଦେଖିପାରୁଥିବେ ଆପଣ। ସମସ୍ତଙ୍କର ସେଇ ଗୋଟେ ଦାବି ଯେ ବିଜୟ ନାୟକ ନିର୍ଦ୍ଦୋଷ, ତାହାକୁ ଜଲ୍ଦି ଛଡ଼ାଯାଉ। ଜବ ତକ୍ ତାହାକୁ ଛଡ଼ା ନାଇଁ ଯିବା ତବ ତକ୍ ଆନ୍ଦୋଳନ ଜାରି ରହିବା ଆଉ ସେତେବେଳେ ତକ୍ ଆମେ ଧାରଣା ଦେମୁ ବୋଲି ମହିଳାମାନେ ପ୍ରତିକ୍ରିୟା ରଖୁଥିଲେ। ଏ ଚିତ୍ର ଦେଖିପାରୁଥିବେ ଆପଣ, ଶହ ଶହ ମହିଳା ଆସିଛନ୍। ବାସ୍ତବରେ ଯେନ୍ ଘଟଣାଟା ଘଟିଥିଲା, ବିଜୟ ନାୟକ ଯିଏକି କମଗାଁ କମଗେଇ ମନ୍ଦିରର ପୂଜାରୀ, ସେ ଦୀର୍ଘ 4 ବର୍ଷ ହେଲାନ ପୂଜା କରି ଆସୁଛନ୍। ଆଉ ତାଙ୍କର ସେ ଗାଁର ଯେନ୍ ବି ଲୋକ ରହିଛନ୍, ସେମାନଙ୍କର ଲାଗି ସେ ସବୁବେଳେ ଭଗବାନଙ୍କୁ ପୂଜା କରି ଆସୁଛନ୍, ତାଙ୍କର ସୁଖ ଦୁଃଖ ଭଗବାନଙ୍କୁ ଜଣେଇ ଆସୁଛନ୍। ଆଉ ତାଙ୍କୁ ଫସେଇ ଦିଆଯାଇଛି ବୋଲି ଗାଁ ଲୋକ ବର୍ତ୍ତମାନ ଇଏ ପ୍ରତିବାଦ କରୁଛନ୍। ଆଉ ତାର ଚିତ୍ର ଇଏ ଚିତ୍ର ଦେଖିପାରୁଥିବେ ଜିଲ୍ଲାପାଳ ଅଫିସରେ। ଆମେ ଆପଣଙ୍କୁ ଲାଇଭ ଚିତ୍ର ଦେଖାଉଛୁ, ଦେଖିପାରୁଥିବେ ମହିଳାମାନେ ବସିଛନ୍ ସମସ୍ତେ। ସମସ୍ତଙ୍କର ଖାଲି ଗୋଟେ ଦାବି, ଜଷ୍ଟିସ୍ ଫର ବିଜୟ ନାୟକ, ଯେ ବିଜୟ ନାୟକ ନିର୍ଦ୍ଦୋଷ, ତାହାକୁ ତୁରନ୍ତ ଛଡ଼ାଯାଉ। ତ ବର୍ତ୍ତମାନ ସୁଦ୍ଧା ଯିଏ ରହିଥିଲେ କଲେକ୍ଟର ଅଫିସରୁ ତାଙ୍କର ଯିଏ ADM ରହିଛନ୍ ପ୍ରତିନିଧି, ସେ ଆସି ଆଲୋଚନା କଲା ପରେ ବି ବର୍ତ୍ତମାନ ସୁଦ୍ଧା ଗାଁ ଲୋକ ଖୁସି ନାହାନ୍ତି। ଆରୁ ତାଙ୍କର ସମସ୍ତଙ୍କର ଗୋଟେ ଦାବି ଯେ ତୁରନ୍ତ ବିଜୟ ନାୟକକୁ ରିହା କରାଯାଉ, ବିଜୟ ନାୟକକୁ ଛଡ଼ାଯାଉ। ଜବ ତକ୍ ତାକୁ ପ୍ରତି ବିଜୟ ନାୟକକୁ ଛଡ଼ା ନେଇଯିବା ସେ ପର୍ଯ୍ୟନ୍ତ ଏମାନେ ଆନ୍ଦୋଳନରେ ବସିବେ, ଏ ଜାଗାରେ ଧାରଣା ଦେବେ ବୋଲିକରି କହିଛନ୍ ଆଉ ପ୍ରତିବାଦ କରୁଛନ୍। ଏ ଚିତ୍ର ଆପଣ ଦେଖିଥିଲେ ବରଗଡ଼ରୁ, ବରଗଡ଼ କଲେକ୍ଟର ଅଫିସରୁ। ବରଗଡ଼ କଲେକ୍ଟର ଅଫିସରୁ କ୍ୟାମେରା ପର୍ସନ ମୁନାଙ୍କର ସାଙ୍ଗେ ବଳରାମ କୁମାର ଦୀପ, ବରଗଡ଼ ଟିଭି।